ନମସ୍କାର। SAHARA SEVA SAMITIର ଏହି ସଂସ୍କରଣକୁ ମୁଁ Kailash Panigrahi ଆପଣମାନଙ୍କୁ ସ୍ୱାଗତ କରୁଛି। ଆମ ସହରରେ, ଆମ ରାଜ୍ୟରେ ଆମେ ଏ corona ଦ୍ୱାରା କେତେ ଯେ କ୍ଷତି ପାଇଛୁ, କେତେ ଯେ କ୍ଷତି ସହିଛୁ, ତାର ଆକଳନ କରିବା ଏତେ ସହଜ ନୁହେଁ। କିନ୍ତୁ ସେଇ ଯନ୍ତ୍ରଣାଠୁ ବି ଢେର ମାତ୍ରାରେ ବଢ଼ିଗଲା ଆମ ସହରର ବେଶ କିଛି ଜଣାଶୁଣା ବ୍ୟକ୍ତିତ୍ୱ, ବେଶ କିଛି ଜଣାଶୁଣା କଳାକାର ଆମକୁ ଛାଡ଼ି ସବୁଦିନ ପାଇଁ ଚାଲିଗଲେ। ଏହାଦ୍ୱାରା ଖାଲି ଆମ ସହରର ନୁହଁ, ଆମ ଜାତିର, ଆମ ରାଜ୍ୟର ବହୁତ ବହୁତ କ୍ଷତି ହେଲା। SAHARA SEVA SAMITI ସେଇ ଦିବଙ୍ଗତମାନଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି।
ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ଉଦ୍ଦେଶ୍ୟ ନେଇକି ଆମେ ଇଏ ଏପିସୋଡ଼କୁ ଆରମ୍ଭ କରିଥିଲୁ, ଆମକୁ ବହୁ ସଂଖ୍ୟାରେ appreciation ମିଳୁଛି। ଯେତିକି episode ଆପଣ ଦେଖି ଆସୁଛନ୍ତି, ଆପଣ ଆମକୁ ଉତ୍ସାହିତ କରିଛନ୍ତି। ଭିଉଅର୍ସଙ୍କର response ବହୁତ positive ଅଛି, ସେଇଟା ଆମକୁ ବହୁତ encourage କରୁଛି। ମୁଁ Sunil Kayal, ସହର ସେବା ସମିତିର working president ହିସାବରେ ମୁଁ ଆପଣଙ୍କୁ personally ଗୋଟେ request କରୁଛି ଯେ ଆପଣମାନେ ବହୁ ସଂଖ୍ୟାରେ ଏଇଟାକୁ ଦେଖନ୍ତୁ। ଖାଲି ଦେଖନ୍ତୁନି, ଆପଣ ଦେଖିକରି ଆପଣଙ୍କର ପ୍ରତିକ୍ରିୟା ଆମକୁ share କରନ୍ତୁ। ଏଇ ଭିତରେ ଆମେ ଗୋଟେ ଯେଉଁ ନେଇକି ଆସିଲୁ, ଏଇଟା ଯେ ଡିଷ୍ଟାନ୍ସିଂରେ ଗୋଟେ ଆପଣମାନଙ୍କ ସାଙ୍ଗରେ କେମିତି ଆମେ ଯୋଗାଯୋଗ କରିବୁ, କେମିତି ଆପଣମାନଙ୍କ ସାଙ୍ଗରେ Interact କରିବୁ, କେମିତି ଆପଣମାନଙ୍କୁ ଆମ ସହର ବିଷୟରେ ଆପଣଙ୍କୁ ଅବଗତ କରାଇବୁ, ବିଭିନ୍ନ ଆମର ସବୁ topic ରହିଛି। କିଛି weak ଭିତରେ ଆପଣ ଆଉ କିଛି କିଛି ନୂଆ ନୂଆ ସବୁ ଦେଖିବେ। ଏମିତି ଆପଣ ଦେଖିଥାନ୍ତୁ ସବୁବେଳେ, ତାକୁ like ମାରନ୍ତୁ। Like ମାରିଲେ ଆମେ ଆହୁରି ଉତ୍ସାହିତ ହେବୁ, ଆମେ ଆହୁରି ଆପଣଙ୍କୁ ବଢ଼ିଆକିରି ସବୁ ଜିନିଷ ଦେଖାଇ ପାରିବୁ। ଆଉ କେବଳ ଦେଖନ୍ତୁନି, ଆମକୁ ଆପଣ suggestion ବି ଦିଅନ୍ତୁ ଯେ how to improve ମୋର୍। କାହିଁ ଆପଣଙ୍କର ପ୍ରତିକ୍ରିୟାରେ ହିଁ ଆମର improvement ହେବ। ସେଥିପାଇଁ ମୋର ଗୋଟେ ବିନମ୍ର ଆପଣଙ୍କୁ ନିବେଦନ, ଆପଣମାନେ ଦେଖନ୍ତୁ, ଆମକୁ ଉତ୍ସାହିତ କରନ୍ତୁ, ଆମକୁ ପ୍ରୋତ୍ସାହିତ କରନ୍ତୁ, ଆମକୁ suggestion ଦିଅନ୍ତୁ, ଯେଉଁଥିରେ କି ଆପଣଙ୍କୁ ଆମେ ଭଲକିରି ଆହୁରି ଆମର episode ମାଧ୍ୟମରେ ଆପଣଙ୍କୁ ଭଲ ଭଲ ଟପିକ୍ରେ ଆପଣଙ୍କୁ ସବୁ ଜିନିଷ ସମାଜରେ ଯାହା ଅଛି ଅବଗତ କରାଇବୁ। ଧନ୍ୟବାଦ।